Twinkle, twinkle, little star. Twinkle, twinkle, little star.
ଶିଶୁର ମାନସିକ ବିକାଶ ପାଇଁ ମାସିକ ଶିଶୁ ପତ୍ରିକା ଆମ ସୁନାଚାନ୍ଦର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପୂଜା ସଂଖ୍ୟା ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆଶୁକବି କରୁଣାକର ଦାସ ମତବ୍ୟକ୍ତ କରିଥିଲେ। ସଭାପତି ଭାବେ ବସନ୍ତ କୁମାର ମହାପାତ୍ର ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ସଚିନ୍ଦ୍ର କୁମାର ବିଶ୍ୱାଳ ଓ ସ୍ୱତନ୍ତ୍ର ଅତିଥି ଭାବେ ସମ୍ବାଦପତ୍ର ଅପରାହ୍ନର ସମ୍ପାଦକ ବଂଶୀଧର ଜେନା ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ କବି ପବିତ୍ର କୁମାର ବେହେରା, କବି ବାସୁଦେବ ନାପିତ, କବି କଲ୍ଲୋଳ ଶିବଶଙ୍କର ଭୂୟାଁ ଓ କବି ରତିକାନ୍ତ ବେହେରା ଯୋଗଦାନ କରି ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୀବନ ଦର୍ଶନ ଉପରେ ବକ୍ତବ୍ୟ ରଖିବା ସହ ପିଲାବେଳୁ ମହାପୁରୁଷଙ୍କ ପୁସ୍ତକ ଓ ଜୀବନୀ ପଢ଼ି ନିଜକୁ ମହାଦ୍ରୁମରେ ପରିଣତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପ୍ରାକ୍ କଥନ ଗୁରୁଜୀ କାର୍ତ୍ତିକ ସେଠୀ ପ୍ରଦାନ କରିଥିବା ବେଳେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟା ରାଉତ ସୂର୍ଯ୍ୟକାନ୍ତି ପୁହାଣ ଅତିଥି ପରିଚୟ ପ୍ରଦାନ କରିଥିଲେ।
କୁନି କୁନି ଯେତେ ପୁଅ ଝିଅ ସବୁ ସରଗର ଟିକି ତାରା, ସରଗର ଟିକି ତାରା।
ପୂର୍ବାହ୍ନରେ ଗୁରୁଜୀ ରଞ୍ଜିତ ମହାନ୍ତି, ଗୁରୁଜୀ ଦୀପକ ଦାସ, କବିତା ପତି, ସୌଭାଗ୍ୟବତୀ ରାଉତ, ରୀନା ପଡ଼ଙ୍ଗୀ, ବୀଣାପାଣି ବାରିକ ଓ ବୃନ୍ଦାବତୀ ନାୟକଙ୍କ ତତ୍ତ୍ୱାବଧାନରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଶିକ୍ଷାକେନ୍ଦ୍ର ପରିବେଶକୁ ପିଲାମାନେ ସଫେଇ କରି ନିଜ ନିଜ ପରିବେଶକୁ ପ୍ରତ୍ୟହ ସଫା ରଖିବେ ବୋଲି ଶପଥ ନେଇଥିଲେ। ଗୁରୁମା ମଳୟ ମଞ୍ଜରୀ ରଥ, ଶୁଭଜିତ ଶୁଭଙ୍କର ରାଉତ, ନମ୍ରତା ବାରିକ, ପ୍ରିୟଙ୍କା ମହାନ୍ତ, ଶ୍ୱେତଲୀନା ମିଶ୍ର, ନିହାରିକା ପାତ୍ର ଓ ବର୍ଷା ମହାନ୍ତଙ୍କ ତତ୍ତ୍ୱାବଧାନରେ ପିଲାମାନଙ୍କୁ ନେଇ ଏକ ଜନସଚେତନତା ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା। ସବିତା ମହାନ୍ତି, ବେଣୁଧର ବେହେରା, ମୋନାଲିକା ମାଦୁଲି ପିଲାମାନଙ୍କ ସହ ମଞ୍ଚରେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଫଟୋଚିତ୍ରକୁ ପୂଜା କରିଥିଲେ। ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ ଓ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ ଗୁରୁଜୀ ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।